ତ ସେମାନଙ୍କ ପାଖରେ ପ୍ରକୃତ ସେବା ଆମେ ଯେତେ ଜଣକୁ ପହଞ୍ଚେଇ ପାରିବା, ସେତେ ଜଣକୁ ନେଲେ ଏଇଟା କମ୍ପାନୀଟା ଠିକ୍ରେ ଚାଲିବ ବୋଲି ମୁଁ ଭାବୁଛି।
ଆଜ୍ଞା ସାର୍, ଆପଣ କହିଲେ ଅଂଶଧନ ବା ସେୟାର ମନି, ସେଇଟା କ'ଣ ଟିକେ ବିସ୍ତୃତ ଭାବରେ ସାର୍।
ଯେକୌଣସି କମ୍ପାନୀରେ ତାର ଗୋଟେ ସେୟାର କ୍ୟାପିଟାଲ ଥାଏ। ସେୟାର କ୍ୟାପିଟାଲ ଗୋଟେ ଥାଏ, ମାନେ ଗୋଟେ କମ୍ପାନୀ ଚାଲିବା ପାଇଁ ତାର କିଛି ଗୋଟେ ସେୟାର ଦରକାର। ନହେଲେ କମ୍ପାନୀ ବର୍ତ୍ତମାନ ଜିରୋ ଷ୍ଟେଜରେ ଅଛି। କମ୍ପାନୀକୁ ଚାଲିବା ପାଇଁ ସମସ୍ତଙ୍କର କିଛି କିଛି ଗୋଟେ ସେୟାର ଦରକାର। କିଏ ଆମର ସେୟାରର ମୂଲ୍ୟ ନିର୍ଦ୍ଦିଷ୍ଟ ଗୋଟେ କମ୍ପାନୀର ଯେଉଁମାନେ ରହିଲେ ରେଜିଷ୍ଟ୍ରେସନ ପୂର୍ବରୁ, ସେଇଟା ଗୋଟେ କମ୍ପାନୀର ସେୟାର ମୂଲ୍ୟ ଗୋଟେ ଧାର୍ଯ୍ୟ କରାହେଇଥାଏ। ସେଇ ଧାର୍ଯ୍ୟ ମୂଲ୍ୟରେ ଯେଉଁମାନେ କମ୍ପାନୀରେ ଜଡ଼ିତ ହେବାକୁ ଚାହୁଁଛନ୍ତି, ସେମାନେ ସେମାନଙ୍କର ସେୟାର ବା ଅଂଶଧନ ଦେଇକି କମ୍ପାନୀରେ ଜଡ଼ିତ ହେବେ, ଯାହାଦ୍ୱାରା ସେମାନେ କମ୍ପାନୀରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ପାଇପାରିବେ। ତ ଅଂଶଧନ ନହେଲେ କମ୍ପାନୀଟା ଆଗକୁ କେମିତି ବଢ଼ିବ? ଯେତେ ଆମେ କମ୍ପାନୀର ଅଂଶଧନ ସଂଗ୍ରହ କରିବା, କମ୍ପାନୀଟା ସେତେ ଜଲ୍ଦି ଗ୍ରୋଥ୍ କରିବ।
ଅଂଶଧନର ପରିମାଣ କେତେ?
ଅଂଶଧନ ଆକ୍ଚୁଆଲି ସେଇଟା ତ ବିଭିନ୍ନ ପ୍ରକାର, ଆମେ ଯେମିତି ଟାଟା, ବିର୍ଲା, ଆମ୍ବାନୀ, ଆଦାନୀ, ରିଲାଏନ୍ସ, ସମସ୍ତଙ୍କର ଗୋଟେ ସେୟାର ଥାଏ, ଗୋଟେ ଏତେ ସେୟାରକୁ ଏଇ ସେୟାରକୁ ଏତିକି ଟଙ୍କା। ତ ସେଇ ଅନୁସାରେ ଆମେ ଯେଉଁମାନେ କମ୍ପାନୀରେ ଆମେ ରେଜିଷ୍ଟ୍ରେସନ କରିବା, ଆମେ ଫିକ୍ସ କରିବା ଗୋଟେ, ହଁ, ଏତିକି ମୂଲ୍ୟଟା ଆମର ସେୟାର ଆମେ ରଖିବା, ଏତିକି ଜଣେ ଦେଇପାରିବ, ଜଣେ ଚାଷୀଟେ ଏତିକି ଟଙ୍କା ଦେଇପାରିବ। ମୂଲ୍ୟ ମିନିମମ୍ 100 ଟଙ୍କା ହଉ, 200 ଟଙ୍କା ହଉ, 500 ଟଙ୍କା ହଉ, ଆମେ ଯେଉଁଟା ଧାର୍ଯ୍ୟ କରିବା, ଯେଉଁଟା ଆମ ବାଇଲ ଅନୁସାରେ ରହିବ, ସେତିକିଟା ଆମର ଫିକ୍ସ ରହିବ ଯେ ହଁ, ଆମେ ସମସ୍ତଙ୍କ ପାଇଁ ଗୋଟେ ଏତିକିଟା ହେଉଛି ଆମର ସେୟାର ମନି, ସମସ୍ତଙ୍କ ପାଇଁ ଗୋଟେ ଇକ୍ୱାଲ୍ ସେଇଟା ରହିବ।
ଆଜ୍ଞା, ସେଇଟା କ'ଣ ସାର୍ ପ୍ରତି ମାସ ଦେବାକୁ
ନା, ସେଇଟା ଆକ୍ଚୁଆଲି ସେୟାର ଥରେ ଦେବାକୁ ପଡ଼ିବ। ଥରେ ଦେଲା ପରେ ଆପଣ ସେଇଟା ଆରଓସିରେ ଫାଇଲିଂ ହେବ। ଆରଓସି କହିଲେ ଆମର ଯେଉଁ ମିନିଷ୍ଟ୍ରି ଅଫ୍ ଇକୋନୋମିକ୍ ଆଫେୟାର୍ସ ଡିପାର୍ଟମେଣ୍ଟର ଥାଏ ଗୋଟେ ଆରଓସି, ରେଜିଷ୍ଟର ଅଫ୍ କମ୍ପାନୀ, ଯେଉଁଟାରେ ଆମର କମ୍ପାନୀ ରେଜିଷ୍ଟ୍ରେସନ ହେଇଥାଏ। ସେଥିରେ ଆମେ ସବୁ ପ୍ରକାର ଜିନିଷ ଜଣାଇବାକୁ ପଡ଼ିଥାଏ। ଯେମିତି ଆମେ ଯଦି ଜଣେ ସେୟାର ହୋଲ୍ଡର ହେଲା, ଯେତିକି ଜଣେ ବି ସେୟାର ହୋଲ୍ଡର ହେଲେ, ତାର ନିୟମ ଅଛି, ଯଦି ଆମେ 3 ମାସ ଭିତରେ ସେମାନଙ୍କୁ ଆରଓସିରେ ମାନେ ନ ଜଣେଇଛେ, ତାହେଲେ ଆମକୁ ଫାଇନ୍ ପଡ଼ିବ। ତ ଆମେ ଯାହା ବି ପଇସା ଦେଲେ, ସେଇଟା ଭାରତ ସରକାର ବି ଜାଣୁଛି ଯେ ଆମେ ଏଇ କମ୍ପାନୀରେ ସେୟାର କିଣିଲେ ବା ସେୟାର ହୋଲ୍ଡର ମେମ୍ବର ହେଲେ। ତ ଏଥିରେ କିଛି ମାନେ ସମସ୍ତେ ସେଇଥିପାଇଁ ତାଙ୍କ ଯେଉଁ ସେୟାର ଯେଉଁ ଦେବେ, ସେଇଟା କମ୍ପାନୀରେ ରେଜିଷ୍ଟ୍ରେସନ ହେଇଗଲା ଯେ ହଁ, ଆପଣମାନେ ସେୟାର ହୋଲ୍ଡର ମେମ୍ବର ରହିଲେ। ସେମାନଙ୍କୁ ଗୋଟେ ଗୋଟେ ସେୟାର ସାର୍ଟିଫିକେଟ୍ ବି ମିଳେ।
ଆଜ୍ଞା ସାର୍, ଯେଉଁ କହିଲେ ଆମର ଏଠି ଯେଉଁ କୃଷକମାନେ କୃଷକ ଉତ୍ପାଦକ ସଂଗଠନରେ ଅଂଶୀଦାର ହେବେ, ସେଥିପାଇଁ ସେମାନଙ୍କ ପାଖରେ କ'ଣ ଥିବା ଦରକାର?
ପ୍ରଥମେ ଆମେ ଜାଣିବା ଦରକାର, କୃଷକ ଉତ୍ପାଦକ ସଂଗଠନ ମାନେ ସେମାନେ ପ୍ରଥମତଃ ଜଣେ କୃଷକ ହେଇଥିବେ। ସେମାନଙ୍କ ପାଖରେ ଫାର୍ମର ଆଇଡି, ଯେଉଁଟା କୃଷକ ଆଇଡି, ସେଇଟା ଥିବା ଦରକାର। ସେଇଟା ନିଶ୍ଚିନ୍ତ ଥିବା ଦରକାର। ସେଇଟା ନହେଲେ ଆମେ ଗୋଟେ କୃଷକ ଉତ୍ପାଦକ ସଂଗଠନ, ଆମର ପରିଚୟ କ'ଣ? ଚାଷୀର ପରିଚୟ ଫାର୍ମର ଆଇଡି ବା ଯେଉଁ କୃଷକ କାର୍ଡ଼ ଯେଉଁଟା ଥାଏ, ସେଇଟା ନିହାତି ରହିବା ଦରକାର। ତ ସେଟା ହେଲେ ଆମେ ଜାଣିବା ଇଏ ଜଣେ ଚାଷୀ, ତ ତାକୁ ଆମେ ମିଶାଇ ପାରିବା ଏପିଓରେ। ନହେଲେ ଯେଉଁ ବଡ଼ ବଡ଼ ବିଜନେସ୍ ମ୍ୟାନ୍ ମାନେ ଚାହିଁଲେ ଏଥିରେ ପଶିପାରିବେ ନାହିଁ। ତେଣୁ ଖାସ କରି ଏଇଟା କୃଷକ ଉତ୍ପାଦକ ସଂଗଠନ, ତେଣୁ ବେସିକ୍ ଏଇଟା କୃଷକମାନଙ୍କୁ ନେଇକି ହିଁ ଏ ଏପିଓଟା ଫର୍ମେସନ୍ କରାଯିବ।
ଆଜ୍ଞା ସାର୍, ଗୋଟେ ପ୍ରଶ୍ନ ମନରେ ଆସୁଛି, ସେଟା ଆମେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ ଯେ ଯଦି ଜଣେ ଚାଷୀ କୃଷକ ଉତ୍ପାଦକ ସଂଗଠନର ମେମ୍ବର ହେଇଗଲେ, ତ ସାରା ଜୀବନ କ'ଣ ତାଙ୍କୁ ସେଇଠି ରହିବାକୁ ପଡ଼ିବ ନା ସେମାନେ ଯେତେବେଳେ ଚାହିଁବେ ବି ସେଇଠୁ ଯାଇପାରିବେ?
ନା, ସେମିତି ନାହିଁ। ଜଣେ ଚାଷୀ ଯେତେବେଳେ କୃଷକ ଉତ୍ପାଦକ ସଂଗଠନରେ ସେୟାର ହୋଲ୍ଡର ମେମ୍ବର ହେଉଛି, ତାକୁ ସେୟାର ସାର୍ଟିଫିକେଟ୍ ଗୋଟେ ମିଳିଥାଏ। ସପୋଜ ସେ ଚାହିଁଲାନି ଯେ ମୁଁ ଆଗକୁ ସେୟାର ହୋଲ୍ଡର ମେମ୍ବର ହେବାକୁ ଚାହୁଁନି, ତ ତାକୁ ଯେଉଁ ସାର୍ଟିଫିକେଟ୍ ମିଳିଥାଏ, ସେ ସାର୍ଟିଫିକେଟ୍ଟା ସେ ସରେଣ୍ଡର କରିବ। ସରେଣ୍ଡର କଲେ ତାର ଯେତିକି ସେୟାର ହୋଲ୍ଡର ମନି ଥିବ, ୱିଥ୍ ତାର ଯାହା ଯାହା ରହୁଛି, ସପୋଜ ପ୍ରଫିଟାରୀ ପାର୍ଟ ଯାହା ଯାହା ବି ରହୁଛି, ସେଗୁଡ଼ା ବିଓଡି ନିଷ୍ପତ୍ତି ନେବେ। ନିଷ୍ପତ୍ତି ନେଇକି ତାକୁ ଆକୁ ଦେଇପାରିବା। ତାର ସେୟାର ସରେଣ୍ଡର କରିଦେବ ସେ। ତେଣୁ ସେୟାର ସାର୍ଟିଫିକେଟ୍ ସରେଣ୍ଡର କଲା ପରେ ତାର ପଇସାଟା ସେ ନେଇପାରିବ।
ଆଜ୍ଞା ସାର୍, ସରକାରଙ୍କ ତରଫରୁ ଏଇ ଯେଉଁ କୃଷକ ଉତ୍ପାଦକ ସଂଗଠନ ପାଇଁ କ'ଣ ସବୁ ସୁବିଧା ସୁଯୋଗ ଅଛି?
ସରକାରଙ୍କ ତରଫରୁ କୃଷକ ଉତ୍ପାଦକ ସଂଗଠନକୁ ବହୁତ ପ୍ରକାର ପ୍ରୋତ୍ସାହନ ମିଳୁଛି। ଯେମିତି ସିମିଲାରି ଗୋଟେ ରହୁଛି, ଆମେ ଯଦି ସେୟାର କ୍ୟାପିଟାଲ ଆମର ବା ଅଂଶଧନ, ଯେଉଁଟା କମ୍ପାନୀର ଅଂଶଧନ, ଯଦି ଆମେ 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଏଗୁଡ଼ା ଯଦି ଆମେ ବଢ଼ଉଛେ, ସେଇଟା ସରକାରଙ୍କର ଗୋଟେ ଅଛି, ଇକ୍ୱିଟି ଗ୍ରାଣ୍ଟ ଅଛି। ଆମେ ଯେତିକି ଟଙ୍କା ଆମ ଅଂଶଧନ ଅଛି କମ୍ପାନୀର, ସେତିକି ଟଙ୍କା ଆମେ ସରକାରଠୁ ମାଗିପାରିବା। ଗୋଟେ ଇକ୍ୱିଟି ଗ୍ରାଣ୍ଟ ମିଳେ।
ସେଟା ଗୋଟେ କମ୍ପାନୀକୁ ତିନି ଥର ମିଳିପାରିବ। ତାର ଷ୍ଟାର୍ଟିଂ ସେମିତି କିଛି ନାହିଁ, କିନ୍ତୁ ତାର ଲାଷ୍ଟ ଆମାଉଣ୍ଟ 15 ଲକ୍ଷ ପର୍ଯ୍ୟନ୍ତ ଆମକୁ ମିଳିପାରିବ। ଯଦି ଆମ ପାଖରେ 15 ଲକ୍ଷ ଅଛି ଆମ କମ୍ପାନୀରେ, ତ ଆମକୁ ଇକ୍ୱିଟି ଗ୍ରାଣ୍ଟ 15 ଲକ୍ଷ ଟଙ୍କା ମିଳିପାରିବ।
ଆମ ପାଖରେ ଯେତିକି ଗୋଟେ ଏଫପିଓ ପାଖରେ ଯେତିକି ଅଂଶଧନ ଥିବ ସେତିକି।
ଯେତିକି ଅଂଶଧନ ରହୁଛି, ସେତିକିର ଇକ୍ୱିଟି ଗ୍ରାଣ୍ଟ ଆମେ ମାଗିବାକୁ ପଡ଼ିବ। ଗୋଟେ ଇକ୍ୱିଟି ଗ୍ରାଣ୍ଟ ଥାଏ, ଇକ୍ୱାଲ ଗ୍ରାଣ୍ଟ, ଯୋଉଟା ଆମେ ଏତିକି ଟଙ୍କା ସଂଗ୍ରହ କରୁଛେ, ସରକାର କିଛି ଦେଉଛି ଆମକୁ କମ୍ପାନୀଟାକୁ। ଯେହେତୁ କୃଷକ ଉତ୍ପାଦକ ସଂଗଠନ କେମିତି ବ୍ୟବସାୟ କରିବ, ସେଇଥିପାଇଁ ସେ ଗୋଟେ ଇକ୍ୱିଟି ଗ୍ରାଣ୍ଟ ଦେଇଥାଏ, ଯେଉଁଟା ରିଫଣ୍ଡେବଲ୍ ନୁହେଁ, ସେ ଫେରେଇବନି, କିନ୍ତୁ ଆପଣ ସେଇ ପଇସାକୁ ନେଇକି କେମିତି ବ୍ୟବସାୟ କରିକି ଆଗକୁ ବଢ଼େଇବେ। ତା ଛଡ଼ା ବହୁତ ପ୍ରକାର ରହିଛି, ଯେମିତି ହର୍ଟିକଲଚରରେ ବହୁତ ପ୍ରକାର ରହିଛି, ଯେମିତି ଆମେ କୋଲ୍ଡ ଷ୍ଟୋରେଜ୍ କରିପାରିବା ଏଫପିଓକୁ, ବଡ଼ ବଡ଼ ପ୍ରୋସେସିଂ ୟୁନିଟ୍ କରିପାରିବା, ତା ପାଇଁ ବହୁତ ପ୍ରକାର ସବସିଡ଼ି ରହୁଛି। ତାପରେ ବ୍ୟାଙ୍କ ଏଫପିଓ ମାନଙ୍କୁ ହିଁ ଲୋନ୍ ଦେଉଛି। ଆପଣ ଚାହିଁଲେ 30, 40, 50 ଲକ୍ଷ ପର୍ଯ୍ୟନ୍ତ ବି ଏଫପିଓ ଲୋନ୍ ଆଣିକି ବ୍ୟବସାୟ କରିପାରିବ।
ଆଜ୍ଞା, ଧନ୍ୟବାଦ ସାର୍, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମର ଷ୍ଟୁଡ଼ିଓକୁ ଆସିଲେ। ଆମର ଶ୍ରୋତାବନ୍ଧୁମାନଙ୍କ ପାଇଁ ଏଫପିଓ କ'ଣ, ଏଫପିଓର କ'ଣ ଇମ୍ପୋର୍ଟାନ୍ସ ଅଛି ଆଉ ଚାଷୀ ଭାଇମାନେ ଏଥିରୁ କିପରି ଭାବରେ ଲାଭବାନ ହେଇପାରିବେ, ସେ ବିଷୟରେ ଆପଣ ସବିଶେଷ ତଥ୍ୟ ଦେଲେ। ସେଥିପାଇଁ ଆପଣଙ୍କୁ ଆମର ରେଡ଼ିଓ ଜୁହାର ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ସାର୍। ଜୁହାର।
ଜୁହାର।
90 ପଏଣ୍ଟରେ ହୁଏ ଏହାର ପ୍ରସାର। ରେଡ଼ିଓ।